ଜୟ ଜଗନ୍ନାଥ। ଓଡ଼ିପିକ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଏଥର ଅଧ୍ୟାୟରେ ଆମେ ଶ୍ରୀଯୁକ୍ତ ପଣ୍ଡିତ ରବିନାରାୟଣ ମହାପାତ୍ରଙ୍କଠାରୁ ଜାଣିବା ଯେ ଏବେ ଯେଉଁ ରିସେଣ୍ଟ ଆମର ଆଲୋଚନା ଗୋଟେ ଚାଲିଛି, ଗୋଟେ ବାତ୍ୟା ଆସିବ ମଇ ମାସରେ, ସେ ବାତ୍ୟା କେବେ ଆସିବ ଆଉ କେମିତି ଆସିବ, କ'ଣ କେଉଁ ତିଥି ନକ୍ଷତ୍ର ନେଇ ଆସିବ, ସେ ସମ୍ପର୍କରେ ଶ୍ରୀଯୁକ୍ତ ପଣ୍ଡିତ ରବିନାରାୟଣ ମହାପାତ୍ର ଆଜ୍ଞା ଆମକୁ ଆପଣମାନଙ୍କୁ ଜଣାଇବେ। ଚାଲନ୍ତୁ ଆମେ ତାଙ୍କଠୁ ଏ ବାତ୍ୟା ବିଷୟରେ ଅଧିକ ତଥ୍ୟ ନେବା। ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ। ଓಂ ନମୋ ଗଣେଶାୟ ନମଃ। ତାବି ଗୁରୁ ଅଚ୍ୟୁତ ଅନନ୍ତ ଗୋବିନ୍ଦ ଭୋଗପତି ପ୍ରଶାନ୍ତ ତାପରେ ଗୁରୁ ନମଃ। ସରସ୍ୱତୀ ମହାମାୟୀ ବିଦ୍ୟେ କମଳ ନଜରେ ମମ କଣ୍ଠମୟ ଜିହାଗ୍ର ନିବାସୟ ବାକ୍ୟ ଦେବୀ ନମସ୍ତୁତେ। ମୋତେ ମଣିଷ ଯେତେବେଳେ ଯେଉଁ କର୍ମ କରେ, ତାର ଭାବଧାରା ଗୁଡ଼ିକ ସେଇ ପରମାତ୍ମା ପାଦରେ ସମର୍ପଣ କରି କଲେ ସିଏ ତା ଦ୍ୱାରା ଜଗତ ଉଦ୍ଧାର ହୁଏ, ସେ ନିଜେ ବି ଉଦ୍ଧାର ପାଏ। ଏଇ ଯେଉଁ ସମୟ ବର୍ତ୍ତମାନ ଚାଲିଛି, ଏ ସମୟ ଭିତରେ ପ୍ରତ୍ୟେକ ଜୀବଜଗତର ପ୍ରତ୍ୟେକ ଯେଉଁମାନେ ସଂସାରକୁ ନିଜର ଶିକ୍ଷିତ ବା ଅଶିକ୍ଷିତ କର୍ମ ଗୁଡ଼ିକ ଦେଖାଉଛନ୍ତି, ସେମାନେ ନିଜେ ନିଜର ମର୍ଯ୍ୟାଦା ସହିତ ସମୟର ଗତିପଥକୁ ଲୟ କରି ଚାଲନ୍ତୁ। ତାହାଦ୍ୱାରା ସମୟ ସାପେକ୍ଷ କର୍ମ ଗୁଡ଼ିକ ତାଙ୍କର ଜାଜ୍ୱଲ୍ୟମାନ ହେବ ଏବଂ ସେମାନେ ସଂସାର ହିତ କରିବେ, ତାଙ୍କର ମଧ୍ୟ ହିତ ହେବ। ବର୍ତ୍ତମାନ ଏଇ ଯେଉଁ 2026 କେହି ଥୟ ରହିବେ ନାହିଁ। ଜୀବ ଜଗତ ସ୍ୱର୍ଗ ମର୍ତ୍ତ ପାତାଳ ଅଛି, କିନ୍ତୁ ତଳାତଳ ରସାତଳ ତ ଅନେକ ପୁର ଅଛି। ତେଣୁ ବର୍ତ୍ତମାନ ଏଇ ଯେଉଁ ଜଗତରେ ଯେଉଁ ବଦ୍ଧଜୀବ ଅଛନ୍ତି ମାନବ ସ୍ୱରୂପ, ସେ ବଦ୍ଧଜୀବ ବୋଲି କହିଛି ଶାସ୍ତ୍ର, କିନ୍ତୁ ମାନବ ଜନ୍ମ ପାଇଁ ଦେବତାମାନେ ଆକୃଷ୍ଟ। ସେ କେତେ କଷ୍ଟ କରିକି ସେ ମଣିଷ ଜନ୍ମ ପାଇଛନ୍ତି, ସେ ଦେବତାମାନେ ସେ ଜାଣିଛନ୍ତି ଆକୃଷ୍ଟ, କିନ୍ତୁ ତାକୁ ସେମାନେ କାର୍ଯ୍ୟରେ ଲଗେଇ ପାରୁନାହାନ୍ତି। ମାନେ ମହାବାତ୍ୟା ଆସୁଛି, ଆଉ ମହାବାତ୍ୟାଟା ଯେଉଁ ତାରିଖ ଦେଇଛନ୍ତି ଆମକୁ, ଅମାବାସ୍ୟା ଦିନ ଆରମ୍ଭ ହେବ, ସାବିତ୍ରୀ ଅମାବାସ୍ୟା ଦିନ, ଆଉ ତା ଉପରୁ ଲଘୁଚାପ ହେଇଥିବ, ଅବପାତ ହେବ। ତ ଆପଣଙ୍କର 16, 17, 18 ଯାଏ ବୋହିବ, ବାତ୍ୟା ହେବ। ତାପରେ ପୁଣି ଗୋଟିଏ ବାତ୍ୟା ହେବ ଏଇ ମେ ମାସରେ 29 ଜୁନ 1, 2, 3, 4, 5। ଏ ଦୁଇଟା ବାତ୍ୟା କଥା ମୁଁ କହିଦେଲି। ଏ ବାତ୍ୟା ନାଁ କ'ଣ ରଖିବେ ମୁଁ ଜାଣିନାହିଁ, କିନ୍ତୁ ବାତ୍ୟା ଟିକେ ଭୟଙ୍କର ହେବ। କିନ୍ତୁ ଗୋଟିଏ କଥା ଯାହା ପ୍ରଭୁ ଆଗରୁ ନିର୍ଦ୍ଦେଶ ଦେଇଥିଲେ, ଯଦି ବାତ୍ୟା ହୁଏ ରବି, ସେ ଯିବ ଆଗ ମୋ ପାଖକୁ ଜଗନ୍ନାଥ ପୀଠ। ଆଉ ଜଗନ୍ନାଥ ପୀଠ ଗଲା ପରେ ତାପରେ ଗୋଟେ ଯଜ୍ଞ ଆରମ୍ଭ ହେବ ସାରା ବିଶ୍ୱରେ। କିନ୍ତୁ ଯଜ୍ଞ ବିଶ୍ୱରେ ଆରମ୍ଭ ହେଇଗଲାଣି ବାତ୍ୟା ନ ହେଉଣୁ, କାହିଁକିନା ଆମେ ଯଜ୍ଞିକ ଲୋକ, ଆମେ ଜାଣୁଛୁ ଯେଉଁମାନେ ଯଜ୍ଞ ନ କରିବା କଥା ସେ ଯଜ୍ଞ କରୁଛନ୍ତି। ତେଣୁ ଆମେ ଏଇ ସମୟରେ ପ୍ରଭୁ ସୃଷ୍ଟିକର୍ତ୍ତା ଜଗନ୍ନାଥ ତାଙ୍କୁ ଟିକେ ଧାରା କରି ପ୍ରାର୍ଥନା କରିବା। ଯଦାରୁ ବ୍ରହ୍ମ ପ୍ରଣବ ମୂର୍ତ୍ତିଧର ସର୍ବ ବେଦାନ୍ତ ସାର ଭକ୍ତାନ କଳ୍ପବୃକ୍ଷ ଭବଜଳ ତରଣୀ ସର୍ବତତ୍ତ୍ୱାଚ ତତ୍ତ୍ୱ ଯୋଗିନା ହଂସତତ୍ତ୍ୱ ହରିହର ନିମିତ୍ତ ଶ୍ରୀପତି ବୈଷ୍ଣବାନା ଶୈବାନା ଭୈରବାକ୍ଷ ପଶୁପତି ରୀତି ରାଧା ତତ୍ତ୍ୱ ଶକ୍ତି। ଯଦି ଆପଣ ନ ବୁଝିପାରିବେ ବୁଝେଇବି। ବୁଧନା ବୁଧ ରୂପ ଭୂଷବ ଜାତିବର ଜୈନ ଖୁଦାନ୍ତ ସାର ସା ଦେବ ପାତନୃତ୍ୟ କଳିକୁଳ ଘର ଶ୍ରୀ ନୀଳ ଶୈଳାଦ୍ରିନାଥ। ଆଗେ ସତ୍ୟଯୁଗ କଥା କହିଲି, ଦ୍ୱିତୀୟରେ ତ୍ରେତୀୟ ଯୁଗ କଥା କହିଲି, ଚତୁର୍ଥରେ ଦ୍ୱାପର ଯୁଗ କଥା କହିଲି, ଶେଷରେ କଳି ଯୁଗ କଥା କହି ଚାରି ଯୁଗର ଚାରି ଅବତାର କରିଦେଲି। କଳିର ବୁଦ୍ଧ ଅବତାର କଳିକିରେ, ଅନ୍ୟ ଅବତାର କଳିକିରେ। ତେଣୁ ଆମେ ସେଗୁଡ଼ା ବୁଝି ସାରିବା। ତାପରେ ଆଉ ଗୋଟେ ଦୁଃଖ କଥା ହେଉଛି କ'ଣ, ଆପଣଙ୍କର ଚିନ୍ତାଧାରା ଭିତରେ କଥା ନାହିଁ, ଆମ ଚିନ୍ତାଧାରା ଭିତରେ କଥା ପୁରଉଛି ଜଣେ କିଏ ଯୋଗମାୟା।
ସଂସାରରେ ବିହର କରୁଛନ୍ତି ହରି, ଜଗତ ତାରଣ ପାଇ, ଭକତକୁ ସୀତା ଘୋଡ଼ାଇ ରଖିବେ ନିଜ ଆଖ୍ୟାତକୁ ଦେଇ। ହରି ହରି ବୋଲ ପାପ ତାପ ତାର ଶରଣ ସରୋଜ ପଦେ, ଏଥିଭଳି ଭାବ ନ ମିଳିବେ ଆଉ ନ ମିଳିବେ ହରି କେବେ। ମୁଁ ଏ ନମସ୍କାର କରୁଛି ଭକ୍ତମାନଙ୍କ ପାଇଁ। ଏ ଯେଉଁ ଭାବ କଥା କହିଲେ, ଏ ଭାବ ଆଉ ଆପଣଙ୍କୁ ମିଳିବ ନାହିଁ। ମୁଁ ବୁଢ଼ା ହେଲେଣି, କେତେବେଳେ ଖସି ଫେରି କହିବନି। ଆଉ ଗୋଟେ କ'ଣ, ହରିନାମ ଅଟେ ବଡ଼ ସମ୍ବିଧାନ, ତା ସାନ୍ନିଧ୍ୟ ଲାଭ କର, ସଦଗୁରୁ ପାଦେ ଆଶ୍ରୟ ତୁ ନେଲେ କହିବେ ଭେଦ ବିଚାର। ସଦଗୁରୁ, ପରମ ଗୁରୁ, ପରାତ୍ପର ଗୁରୁ, ପରମେଷ୍ଟି ଗୁରୁ। ଆମେ ପିଲାବେଳୁ ଶୁଣିଛେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, କିନ୍ତୁ ଆଉ ରହୁଛି ଜଗତଗୁରୁ ଶ୍ରୀକୃଷ୍ଣ ଅଛନ୍ତି, ଜଗତଗୁରୁ ଜଗନ୍ନାଥ ଅଛନ୍ତି, ଜଗତଗୁରୁ କଳ୍କୀ ରାମ ଅଛନ୍ତି, ଜଗତଗୁରୁ ଜେଝା ଜେଝାର ପିତାମାତା, ପିତାମହ ପିତାମହୀ, ପିତାମହ ପିତାମହୀ, ବୁଧ ପିତା ବୁଧ ପିତାମହୀ। କିନ୍ତୁ ଜିଜ୍ଞାସୁ ଆରତି ସେ କେତେ ପ୍ରକାର ଲୋକ ଅଛନ୍ତି। ଗତିଶୀଳ ଓଡ଼ିଶାରେ ଜଗନ୍ନାଥଙ୍କ ପ୍ରେମ ସବୁବେଳେ ଗତିଶୀଳ, ଏଠି ଅଛି, ସେଠି ଅଛି, ସବୁଠି ଅଛି, ସବୁଠି ଅଛି। କିନ୍ତୁ ଆମେ ତାକୁ ନ ଧରି ପାରିଲେ ଆମେ ନିଜେ ହଇରାଣ ହେଉଛୁ, ଆମ ପରିବାର ବି ହଇରାଣ ହେଉଛନ୍ତି। ସମୟ ଆଉ ନାହିଁ। ଥରେ କହିଥିଲି ଆମର 21 ତାରିଖ ହେବ ସୃଷ୍ଟି, 22ରେ ହେବ, 23ରେ ବହିବ, 24ରେ ବହିବ ହେଇଥିଲା। ତେଣୁ ଏବେ ବି କହିଦେଉଛି, ଆପଣଙ୍କର ସାବିତ୍ରୀ ଅମାବାସ୍ୟା ଆଗରୁ ସୃଷ୍ଟି ହେବ, ସାବିତ୍ରୀ ମାତିବ, ତାପରେ ବୋହିବ, 3 ଦିନ ଖଣ୍ଡେ ବୋହିବ। ତେଣୁ 17, 16, 17, 18 ହେଇଥିଲି ଟାଇମ୍।
ଆଜ୍ଞା।
ଆଜ୍ଞା।
ଏ ଯେଉଁ 16, 17, 18 ଟାଇମ୍ କହୁଛନ୍ତି,
ଏଇଟା ହେଉଛି ନକ୍ଷତ୍ର। ନକ୍ଷତ୍ର ରହିଲେ ଆପଣଙ୍କର ବୃଷ ରାଶିର, ଓଡ଼ିଶାର ହେଉଛି କନ୍ୟା ରାଶି, ଜମ୍ବୁଦ୍ୱୀପ ହିସାବରେ ବୃଷ ରାଶି। ବୃଷ ରାଶି ନକ୍ଷତ୍ର ଉପରେ ମହାବାତ୍ୟା ହେଇଥିଲା। ଆଉ ଏବେ ଯେଉଁ ବାତ୍ୟା ହେଇଥିଲା ମାଡ଼ ହେଲା ଏଠି, ସେଇ ବୃଷ ରାଶି ଉପରେ ହେଇଥିଲା। ଏବେ ଯେଉଁ ବାତ୍ୟା ହେବ ସେଇ ବୃଷ ରାଶି ଉପରେ ହେଇଥିଲା। ହୁଡ଼ୁ ହୁଡ଼ୁ ବାତ୍ୟା ବୃଷ ରାଶି ଉପରେ ହେଇଥିଲା। ଫିଲିପାଇନ୍ ବାତ୍ୟା ବୃଷ ରାଶି ଉପରେ ହେଇଥିଲା। ଆମେ ଯେଉଁ ନକ୍ଷତ୍ର ଦେଖୁ, ନକ୍ଷତ୍ର ବୃଷ ରାଶି ତିନିଟା, ଗୋଟା ହେଉଛି କୃତିକା ବୃଷ, ଗୋଟା ହେଉଛି ରୋହିଣୀ ବୃଷ, ଗୋଟା ହେଉଛି ମୃଗଶିରା ବୃଷ। ତେଣୁ ସେଇ ବୃଷ ରାଶିଟା ହେଉଛି ଓଡ଼ିଶାର ଘାତ।
ଆଚ୍ଛା, ଏବେ ଯେଉଁ ବାତ୍ୟା ହେବ ବୋଲି ଆପଣ କହୁଛନ୍ତି, ସେ କ'ଣ ବୃଷ ରାଶିରେ ହିଁ ହେବ?
ଆଜ୍ଞା,
ତା ନକ୍ଷତ୍ର କ'ଣ କେମିତି ରହିବ?
ବୃଷ ରାଶି ଯେତେବେଳେ ନକ୍ଷତ୍ର ଗ୍ରହ ଚେଞ୍ଜ କରିବେ, ସେ ସୃଷ୍ଟି ହେଇଯିବ। ଯେଉଁ ଚନ୍ଦ୍ର ପଳେଇଲା, ମେଷ ଚନ୍ଦ୍ର ପଳେଇଲା, ଆସିଯିବ। ଆଉ ଗୋଟେ ଦୁଃଖର ବିଷୟ ହେଉଛି, ମେଷ ଚନ୍ଦ୍ର ଗୋଟେ ସବୁ ମଣିଷଙ୍କର ଗୋଟେ ଶ୍ରୀଚନ୍ଦ୍ର ଥାଏ, ତା ଶ୍ରୀ ପଶିବା ପାଇଁ। ମେଷ ରାଶି ଗୋଟେ ଏମିତିଆ ରାଶି, ତାର ଯେଉଁ ଶ୍ରୀ ନକ୍ଷତ୍ର ଘାତ ନକ୍ଷତ୍ର, ସେଇ ସୃଷ୍ଟି କରେ ଅକାଳ ଏକରସ କରି। ମେଷ ବୁଦ୍ଧି ଥାଏ, ପୁଣି ବୁଦ୍ଧିହୀନ ଥାଏ। କାରଣ ଗୋଟେ ମେଣ୍ଢା ଯଦି ଗୋଟାଏ ଜାଗାକୁ ଡେଇଁଲା, ସେ ସାରା ସବୁ ଡେଇଁବେ, ତା ସେ ଆଗ ପଛ ଭାବିବେନି, ସବୁ ଜାଗାକୁ ଡେଇଁ। ମୁଁ ଦେଖିଛି ରେଲ୍ ଲାଇନ୍ରେ କଟିଗଲେ ସେମାନେ ଠୁଠାଇକି। ଆଜ୍ଞା, ଏଇ ଯେଉଁ ବାତ୍ୟା ଅଛି, ଏ ନକ୍ଷତ୍ରରୁ ସୃଷ୍ଟି ହେଉଛି। ଏ ବାତ୍ୟା ସମୟର କଳା ଗତିରୁ ସୃଷ୍ଟି ହେଉଛି। ଏ ବାତ୍ୟା ଆଗେ ନଥିଲା, ଏବେ ସବୁ ବାତ୍ୟା ହେଉଛି, ବାରମ୍ବାର ସମସ୍ତଙ୍କୁ ଅସ୍ଥିର କରୁଛନ୍ତି। ଆଗେ ଏତେ ସମୁଦ୍ର ଅସ୍ଥିର ହେଉନଥିଲା। ତେଣୁ ମୁଁ ବହୁତ ଇଫେକ୍ଟରେ କହିଆସିଛି। ତେଣୁ ଏ ବାତ୍ୟା ହେବ, ତେଣୁ ବାତ୍ୟାରେ ଭୟଭୀତ ହେବାର କିଛି ନାହିଁ। ବାତ୍ୟା ହେବ, ଓଡ଼ିଶା ବାତ୍ୟାରେ ଜାଗ୍ରତ, କିନ୍ତୁ ମହାବାତ୍ୟାରେ ଓଡ଼ିଶା ଜାଗ୍ରତ ନୁହେଁ। ଘଡ଼ଘଡ଼ି ପଡ଼ି କେତେ ଲୋକ ମଲେଣି ଏ ବର୍ଷ ଓଡ଼ିଶାରେ, ଭୁବନେଶ୍ୱରରେ। ତେଣୁ ଅନ୍ୟ ଦେଶରେ ପଡ଼ୁଛି, ଅନ୍ୟ ଦେଶରେ ଘଡ଼ଘଡ଼ି ଟାୱାର ରଖିଛନ୍ତି, ସେ ସବୁ ଟାଣି ନେଉଛି। ଯେତେ ଘଡ଼ଘଡ଼ି ସବୁ ଟାଣି ତା ଦେହରେ ମିଶାଇବ। ଆମ ଦେଶରେ ଘଡ଼ଘଡ଼ି ମିଶି ଲୋକ ମରୁଛନ୍ତି। ତେଣୁ ଏତିକି କହିବି, ସମସ୍ତଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ। ଯେଉଁ ବାତ୍ୟା ବର୍ଷଟାକ ଅଛି, ବାତ୍ୟାରେ ବାତ୍ୟା, ଆର ବର୍ଷ କହିଥିଲି ଲଘୁଚାପରେ ଲଘୁଚାପ, ଏବେ ବାତ୍ୟାରେ ବାତ୍ୟା। ଛୋଟିଆ ବାତ୍ୟାଟେ ହେଉ, ବଡ଼ ବାତ୍ୟାଟେ ହେଉ, 10 କିଲୋମିଟର 15 କିଲୋମିଟର ଘାଣ୍ଟି ଦେବ। ତେଣୁ ଏତିକି କହି ରହୁଛି, ଆଗିଲା ଏପିସୋଡ଼କୁ ଅପେକ୍ଷାରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।